କନ୍ଧମାଳ ଜିଲ୍ଲା ବାଲିଗୁଡାରେ ବନ ମହୋତ୍ସବ ପାଳନ କରାଯାଇଛି। ବାଲିଗୁଡା ଫରେଷ୍ଟ ଡିଭିଜନ ପକ୍ଷରୁ ବନ ମହୋତ୍ସବ ସପ୍ତାହେ ଧରି ପାଳିତ ହୋଇଯାଇଛି। ଗୁରୁବାର ବନ ମହୋତ୍ସବର ତୃତୀୟ ଦିବସରେ ବାଲିଗୁଡା ଡିଏଫ୍ ଓ ବିଶ୍ୱରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଋତୁଙ୍ଗିଆ ଗ୍ରାମ ପଞ୍ଚାୟତର ଡପାକିଆରେ ଆୟୋଜିତ ହୋଇଥିଲା ବୃକ୍ଷରୋପଣ। ଡପାକିଆର 50 ହେକ୍ଟର ଜମିରେ 10,000ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଡିଭିଜନ ଅଞ୍ଚଳରେ ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଥିଲେ ଡିଏଫ୍ ଓ ବିଶ୍ୱରାଜ ପଣ୍ଡା। ସେଠାରେ ବିଭିନ୍ନ କିସମର ବହୁ ମୂଲ୍ୟବାନ ଚାରା ରୋପଣ କରାଯାଇଥିଲା।
75 ତମ ବନମହୋତ୍ସବ ଯେଉଁ ଆମର ପାଳନ ହେଉଛି, ସ୍ପେଶାଲି ଜୁଲାଇ 1ରୁ 7 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବିଭିନ୍ନ ରେଞ୍ଜରେ ଆମର କାର୍ଯ୍ୟକ୍ରମ ହେଉଛି। ଆଜି ବାଟାଗୁଡ଼ା ଠାରେ ଏଇ ଯେଉଁ ସୁନ୍ଦର ପରିବେଶ ଠାରେ ଆମର ମାନ୍ୟବର ଏମ୍ଏଲ୍ଏ ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ସମସ୍ତେ ଯୋଗଦାନ କରିଥିଲେ ଏବଂ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ସମସ୍ତେ ବୃକ୍ଷରୋପଣ କଲେ। ସମସ୍ତ ମୋର ଗୋଟିଏ ବାର୍ତ୍ତା ଆଜିର ଦିବସରେ ଯେ ଏଇ ଯେଉଁ ଆମେ ଗଛ ଲଗେଇଲୁ, ସେ ଗଛ କେବଳ 7 ଦିନ ପାଇଁ ନୁହେଁ ବା ଗୋଟିଏ ବର୍ଷ ପାଇଁ ନୁହେଁ, ଆମେ ତାଙ୍କୁ ଏମିତି ଯତ୍ନ ନେବୁ ଯେମିତି ତାକୁ ଗୋଟେ ବଡ଼ ଦ୍ରୁମରେ ପରିଣତ କରିବୁ।
ଏହା ସହିତ ଜଙ୍ଗଲ ଅଞ୍ଚଳରେ ସିଡ୍ ବଲ୍ ଫିଙ୍ଗା ଯାଇଥିଲା, ଯେଉଁଥିରୁ ଆପଣା ଛାଏଁ ଗଛ ଉଠିବ। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ସ୍ଥାନୀୟ ଲୋକପ୍ରତିନିଧି, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି, ସ୍କୁଲ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଜି ହେଉଛି ୭୫ ତମ ବନମହୋତ୍ସବ ସପ୍ତାହ। ଏ ଅବସରରେ ଆଜିର ବାର୍ତ୍ତା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି, ମା ପାଇଁ ଗଛଟିଏ। ତେଣୁ ଆମେ ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରିବା ଏବଂ ତା'ର ଯତ୍ନ ନେବା।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।